ଫ୍ରେଣ୍ଡସ୍, ପବିତ୍ର ରଜ ସଂକ୍ରାନ୍ତିରେ ମହାଦେବଙ୍କ ଦର୍ଶନ ନ କଲେ ମନକୁ ଶାନ୍ତି ଲାଗେ ନାହିଁ। ତ ମାଲିକ, ତାପରେ ମୁଁ କଣ ଛାଡ଼ିବା ଲୋକ? ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଚିକନ ଚାକଣ ହେଇ ବାହାରି ପଡ଼ିଲି ବାବା ହରିଶଙ୍କରଙ୍କୁ ଦର୍ଶନ କରିବା ପାଇଁ। ତାପରେ ଶହେ ଶହେରେ ଭୋଗ ଆଉ ଧୂପକାଠି ସଜାଡ଼ି ମୁଁ ଯାଇ ପହଞ୍ଚିଗଲି ବାବୁନ ଘର। ତ ମାଲିକ, ସେଠି କିଛି ସମୟ ୱେଟ୍ କଲା ପରେ ବାବୁନ ମହାଶୟ ଆମର ହଲି ହଲି ଘରୁ ବାହାରିଲେ। ତାପରେ ଆମେ ତରବର ହୋଇ ବାହାରି ପଡ଼ିଲୁ ବାବା ହରିଶଙ୍କରଙ୍କ ଦର୍ଶନ କରିବା ପାଇଁ। ଯିବା ରାସ୍ତାରେ ବାବୁନ ମତେ କହିଲା, "ଆରେ ସାଙ୍ଗ, ତୁ ତ ପୁରୀ ଯାଉଛୁ, ଗାଁକୁ ଆଉ ଫେରିବା କଥା ଟୋଟାଲି ଧରୁନୁ।" ତାପରେ ମୁଁ କହିଲି, "ନାଇଁ ରେ ସାଙ୍ଗ, ସେମିତି କିଛି କଥା ନାହିଁ, ବାସ୍ କାମର ଟିକେ ପ୍ରେସର ରହିଯାଉଛି, ସେଥିପାଇଁ ଟାଇମ୍ ହେଉନି ଗାଁକୁ ରିଟର୍ନ କରିବା ପାଇଁ।" ତ ମାଲିକ, ତାପରେ ଆମେ ନଦୀ, ପାହାଡ଼, ଝରଣା କ୍ରସ୍ କରି ଶହେ ଶହେରେ ଯାଇ ପହଞ୍ଚିଗଲୁ ବାବା ହରିଶଙ୍କରଙ୍କ ମନ୍ଦିର ପାଖରେ। ତ ଫ୍ରେଣ୍ଡସ୍, ମନ୍ଦିରରେ ବେଶୀ ଭିଡ଼ ନଥିଲା, ସେଥିପାଇଁ ମହାପ୍ରଭୁଙ୍କ ଦର୍ଶନ ଅତି ସୁନ୍ଦର ଭାବରେ ହେଲା। ଦର୍ଶନ କରିସାରିବା ପରେ ମହାପ୍ରଭୁଙ୍କ ପାଖରେ ଟିକେ ପାଣି ଲାଗି କରି ହାଲକାଇକି ଟିକେ ଭୋଗ ମଧ୍ୟ କଲୁ। ତ ମାଲିକେ, ସବୁ କାର୍ଯ୍ୟ ସରିବା ପରେ ବାବୁନ ଆମର କହିଲା, "ଆରେ ସାଙ୍ଗ, ବହୁତ ଦିନ ହେଲାଣି ଆମେ ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିନି, ଚାଲ ଟିକେ ହାଲକେଇକି ଦର୍ଶନ କରି ଆସିବା।" ତ ଫ୍ରେଣ୍ଡସ୍, ତାପରେ ଆମେ ବାହାରି ପଡ଼ିଲୁ ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆମେ ଶୀଘ୍ର ଶୀଘ୍ର ଯାଇ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଗଲୁ। ବାବାଙ୍କ ମନ୍ଦିରରେ ବହୁତ ଭିଡ଼ ମଧ୍ୟ ହୋଇଥିଲା, ପୁରା ଲମ୍ବା ଚଉଡ଼ା ଲାଇନ ମଧ୍ୟ ଲାଗିଥିଲା। ବାବାଙ୍କ ଦର୍ଶନ ପାଇଁ ଢେର ସାରା ଭକ୍ତ ମଧ୍ୟ ଚାହିଁ ରହିଥିଲେ। ତ ମାଲିକେ, ତାପରେ ଆମେ ମନ୍ଦିର ସାମ୍ନାରେ ଥିବା ଗୋଟିଏ ଭୋଗ ଦୋକାନରୁ କିଛି ଭୋଗ ନେଇ ଶହେ ଶହେରେ ପ୍ରବେଶ କଲୁ ବାବାଙ୍କ ମନ୍ଦିର ଭିତରକୁ। ତାପରେ ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଜଣେ ପୂଜକ ଆମଠାରୁ ଭୋଗ ନେଇ ମହାଦେବଙ୍କ ପାଖରେ ଲାଗିଗଲେ। ତାପରେ ଆମେ ମହାଦେବଙ୍କ ମନ୍ଦିରରେ ଟିକେ ହାଲକେଇକି ବୁଲାବୁଲି କଲୁ। ତ ଫ୍ରେଣ୍ଡସ୍, ତା ସହିତ ମହାଦେବଙ୍କ ମନ୍ଦିରରେ ଢେର ସାରା ଜଳାଭିଷେକ କାର୍ଯ୍ୟ ମଧ୍ୟ ଚାଲିଥିଲା। ସତରେ ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। ତ ଫ୍ରେଣ୍ଡସ୍, ମନ୍ଦିରରେ ଢେର ସାରା ବୁଲାବୁଲି ପରେ ଶେଷରେ ଆମେ ଘରକୁ ଫେରିଲୁ। ମାଲିକେ, ଆଉ କଣ ଖବର? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।